କିନ୍ତୁ ମୁଁ ରେକର୍ଡିଂ, ଫଟୋ ସବୁ ଭିଜୁଆଲ ଦେବି, ସବୁ ଦେଇକି ମୁଁ ଛାଡ଼ିବି।
ନୋ କମ୍ପ୍ରମାଇଜ, ନୋ ଜବ୍। ଚାକିରି ପାଇଁ ବିତାଇବାକୁ ପଡ଼ିବ ରାତି। କମ୍ପ୍ରମାଇଜ ନ କଲେ ଦରମା ବନ୍ଦ, ଚାକିରି ବି ବନ୍ଦ। ଏଠି ଚାକିରି ଦେବା ନାଁରେ ଯୁବତୀଙ୍କୁ କରାଯାଉଛି ଶୋଷଣ। ଶାରୀରିକ ସମ୍ପର୍କ ଓ ମାନସିକ ଯନ୍ତ୍ରଣା ସହିତ କରାଯାଉଛି ବ୍ଲାକମେଲିଂ। ଏଭଳି ଏକ ସଂଗୀନ ଅଭିଯୋଗ ଆସିଛି ଭଦ୍ରକ ସରକାରୀ ମେଡିକାଲରେ କାର୍ଯ୍ୟ କରୁଥିବା ଭବାନୀ ସିକ୍ୟୁରିଟି ସଂସ୍ଥା ନାଁରେ।
ମୁଁ ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ। ସିଏ ମୋତେ ଖରାପ ବ୍ୟବହାର ଆଉ କହିଲେ ରୁମ୍ରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡ଼ିଂ ଅଛି। ତାପରେ ମୋତେ ଯେମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି ନେଇକି ଭବାନୀ ସିକ୍ୟୁରିଟି ଅକ୍ଷୟ ଦାସ।
ତେବେ ଭଦ୍ରକ ମେଡିକାଲ ତଥା ବିଭିନ୍ନ ସରକାରୀ ଅଫିସରେ ସିକ୍ୟୁରିଟି ନିଯୁକ୍ତି ଦିଅନ୍ତି ଭବାନୀ ସିକ୍ୟୁରିଟି ଏଜେନ୍ସିର ମାଲିକ ଅକ୍ଷୟ ଦାସ। ତାଙ୍କ ନିକଟରେ ସୁପରଭାଇଜର ଭାବେ କାର୍ଯ୍ୟ କରନ୍ତି ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ଯୁବତୀ ଅମିତା ମଲ୍ଲିକ। ତେବେ ଅମିତା ମଲ୍ଲିକ ଅକ୍ଷୟ ଦାସଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅକ୍ଷୟ ଦାସ ଦୀର୍ଘ ଦିନ ଧରି ଶାରୀରିକ ମାନସିକ ଯନ୍ତ୍ରଣା ଦେବା ସହିତ ବିଭିନ୍ନ ସମୟରେ ଯୌନ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି ଅମିତାଙ୍କ ସହ ଆଉ ଜଣେ ଯୁବତୀ। ସେପଟେ ଏହି କଥାକୁ ବିରୋଧ କଲେ ଦରମା ବନ୍ଦ କରିଦେବା ସହ ବ୍ଲାକମେଲ କରେ ଅକ୍ଷୟ। ଏହି ଘଟଣାକୁ ନେଇ ସଂସ୍ଥାରେ କାର୍ଯ୍ୟ କରୁଥିବା ଦୁଇ ଜଣ ଯୁବତୀ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି।
ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ ଝିଅ ଛୁଆଙ୍କୁ। ମୁଁ ଯୋଉ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁକି ଛାଡ଼ିଲନି। ମୁଁ ଯେତେବେଳେ ଯିବି ଅପଡେଟ୍ ନେଇ ତାଙ୍କ ପାଖରେ ଧରିକି ଶୋଇଥିବ, କୁଡ଼ରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମୋତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର, ମୋ ଫଟୋ ମଟୋ ରଖିକି ବି, ତା ଅଫିସର କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦେବ, କହିବ ଛାଡ଼ ସିଏ ଆସିବ ରୁମକୁ, ଏଇଭଳିଆ କରିବ, ବ୍ଲାକମେଲ୍ କଲା ଭଳିଆ। ଥାନାରେ ଏଫଆଇଆର ଦେଇଛି, ସେଇଟା ଯଦି ନ ବୁଝିବେ ମୁଁ ଏସପି ପାଖକୁ ଯିବି, ମୋତେ ନ୍ୟାୟ ଦରକାର ଏତିକ।
ସେପଟେ ପୋଲିସ ନିକଟରୁ ନ୍ୟାୟ ନ ମିଳିଲେ ଏସ୍ପିଙ୍କୁ ଭେଟିବୁ ବୋଲି କହିଛନ୍ତି ଯୁବତୀ। ଅନ୍ୟପଟେ ସମସ୍ତ ଘଟଣା ମିଥ୍ୟା, ମୋତେ ଆଉ ମୋ ସିକ୍ୟୁରିଟି ସଂସ୍ଥାକୁ ବଦନାମ କରିବାକୁ ଏଭଳି ମିଛ ଅଭିଯୋଗ କରାଯାଉଛି ବୋଲି କହିଛନ୍ତି ଭବାନୀ ସିକ୍ୟୁରିଟି ମାଲିକ ଅକ୍ଷୟ ଦାସ।
ଏଇଟା ସବୁ ମିଥ୍ୟା। ପେମେଣ୍ଟ ମୁଁ ଠିକ୍ କରିଛି। ମୋ ପାଖରେ ପେମେଣ୍ଟ ସିଟ୍ ଅଛି, ଓଜେସ୍ ସିଟ୍ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, PPF deduction ଅଛି। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ତାକୁ ଡ୍ୟୁଟି ଦିଆଯାଇଥିଲା। ଅକ୍ଟୋବର 2 ପର୍ଯ୍ୟନ୍ତ ଡ୍ୟୁଟି ବନ୍ଦ ହେଇଛି। ଅକ୍ଟୋବର 2 ପର୍ଯ୍ୟନ୍ତ ତା ପେମେଣ୍ଟ ହେଇଛି।
ଆଉ କାହିଁକି ଚାକିରି କରା?
ତାର ପିଲାଙ୍କ ସହିତ ମିଶ୍ରରେ କଥାବାର୍ତ୍ତା କଲା, କଥାର ତାର ଶାଳୀନତା ନଥିଲା। ଗୋଟେ ସୁପରଭାଇଜର ହେଇକି ପିଲାଙ୍କୁ ନେଇ କାମ କରି ଆସେ, ସୁପରଭାଇଜର ପିଲାଙ୍କ ସହିତ ଆଲତୁ ଫାଲତୁ କଥା, ଖରାପ ଭାଷାରେ କଥା, ଲାଙ୍ଗୁଏଜ କଥାବାର୍ତ୍ତା, ଗାଳି ଦେବ କି ସବୁବେଳେ କହିବ ମୋତେ ପିଲାକେ ରେସପେକ୍ଟ ଦେଉନାହାନ୍ତି। ଆରେ, ତୁ ସୁପର ପିଲା ନେଇ କାମ କରିବୁ ନା କାହାକୁ? ଯାହାକୁ ଦେଲେ ବି ସେ କହିବ ସେଇ ମୋ ଅଫିସର କାମ କରିପାରୁନି, ତାକୁ ଏମିତି କରିବୁ। ଏମିତି ସେ ଡ୍ୟୁଟି ଖାତା ବି କାଟି କୁଟି ପକେଇଥିଲା। ମୁଁ ରାଗିକି ଖାତା ନେଇ ଆସିଲି। ତାପରେ ଦୁଇଟା ସୁପରଭାଇଜର ଝଗଡ଼ା ହେଲା ମେଡ଼ିକାଲରେ ହେଲା। ସେଇ ବେସ୍ ନା ଇଏ ମାନେ ହେବନି, ତାଙ୍କୁ ମୁଁ ଚେଞ୍ଜ କରିଦିଏ। ତ ବ୍ଲେମ୍ କରିବା ପାଇଁ ସେ ଅଲଗା ପାର୍ଟି ତା ସହିତ ଗୋଟେ ସେଟ୍ ହେଇକି ଏମିତି କରୁଛନ୍ତି।
ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ସରକାର ନ୍ୟୁଜ୍।